ନେକ୍ସ୍ନାଲ୍ ଟାଇକୋଣ୍ଡ୍ ପ୍ରତିଯୋଗିତାରେ ସ୍କୁଲ ଛାତ୍ରଛାତ୍ରୀ। ଆଜିକାଲି ସ୍କୁଲ କଲେଜ ମାନଙ୍କରେ ପାଠ ପଢ଼ାଇବା ସହିତ ପିଲାମାନଙ୍କୁ ଦିଆଯାଉଛି ଆତ୍ମରକ୍ଷାର ପ୍ରଶିକ୍ଷଣ, ଯେଉଁଥିରେ ବର୍ଷକୁ ଥରେ ଓପନ୍ ନ୍ୟାସନାଲ୍ ଗେମ୍ ଚାମ୍ପିଅନସିପ୍ରେ ଭାଗ ନେଇଛନ୍ତି ସାରା ଭାରତର ଛାତ୍ରଛାତ୍ରୀମାନେ। ଠିକ୍ ସେହିଭଳି ଗତ 28 ତାରିଖରେ କଲିକତାଠାରେ ଆୟୋଜିତ ହୋଇଥିବା ଚାମ୍ପିଅନସିପ୍ରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଠାକୁରପାଟଣା ସୁଦର୍ଶନ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ଟାଇକୋଣ୍ଡ କରାଟରେ ଅଳକା ବେହେରା ଗୋଲ୍ଡ, ତୃପ୍ତିମୟୀ ବେହେରା ସିଲଭର, ଭବାନୀ ବେହେରା ସିଲଭର, ସୁନୀଲ କୁମାର ବେହେରା ସିଲଭର ପଦକ ହାସଲ କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ କହିବା ଅନୁସାରେ, ଉକ୍ତ ସ୍କୁଲର ଜଣେ ପୁରାତନ ଛାତ୍ର ଦୈତାରୀ ବେହେରା ଏ ପିଲାମାନଙ୍କୁ ଶିକ୍ଷା ଦେଇ ପଦକର ଅଧିକାରୀ କରିଛନ୍ତି। ଦୈତାରୀ ପାଠପଢ଼ା ସାରି ଏବେ ବିଭିନ୍ନ ସ୍କୁଲରେ ପିଲାମାନଙ୍କୁ ମାଗଣାରେ ଦେଉଛନ୍ତି ଟାଇକୋଣ୍ଡର ଶିକ୍ଷା, ଯାହା ପାଇଁ ଆଜି ସୁଦର୍ଶନ ସ୍କୁଲର ପିଲାମାନଙ୍କୁ ସଫଳତା ମିଳିଛି ବୋଲି କର୍ତ୍ତୃପକ୍ଷ କହୁଛନ୍ତି। ଏନେଇ ପୁରା ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ତେଣୁ ଆମ ଟିମ୍ ବିଓଙ୍କ ପ୍ରତିକ୍ରିୟା ନେବା ସହିତ ପଚାରିଥିଲେ ସ୍କୁଲ କର୍ତ୍ତୃପକ୍ଷଙ୍କୁ।
ଧନ୍ୟବାଦ, ନମସ୍କାର। ମୁଁ ଶ୍ରୀକାନ୍ତ ବେହେରା, ଶିକ୍ଷା ଅଧିକାରୀ, ଡେରାବିଶ ବ୍ଲକ। ଆଜି ଆମ ସମସ୍ତଙ୍କ ପାଇଁ ଖୁସିର ଦିନ। ଆମର ଅତି ପ୍ରିୟ ପାଖ ସ୍କୁଲ ସୁଦର୍ଶନ ହାଇସ୍କୁଲର ଶ୍ରଦ୍ଧେୟ ତିନି ଜଣ ଛାତ୍ରୀ ସୁଦୂର କୋଲକାତା, ୱେଷ୍ଟବେଙ୍ଗଲରେ ଆମର 2024 ନ୍ୟାସନାଲ୍ ଟାଇକୋଣ୍ଡରେ ପାର୍ଟିସିପେସନ୍ କରିକି ଆସିଛନ୍ତି ଏବଂ ସଫଳତା ମଧ୍ୟ ପାଇକରି ଆସିଛନ୍ତି। ଆମେ ସମସ୍ତେ ବ୍ଲକର ଏବିଓ, ସିଆର୍ସିସି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ଛାତ୍ରଛାତ୍ରୀ ଆଉ ଆମର ଯେଉଁମାନେ ୱେଲ୍ ୱିଶର ଅଛନ୍ତି, ସମସ୍ତେ ଆମେ ଖୁସି ଆମ ପିଲାମାନଙ୍କର ଏଇ ଯେଉଁ ସଫଳତା ପାଇଁ ଏବଂ ଆମେ ଆଶା କରୁଛୁ ପିଲାମାନେ ଆହୁରି ଆଗକୁ ଯିବେ ଏବଂ ଆଜି ଆମେ ବହୁ ପରିମାଣରେ ଉତ୍ସାହିତ, ଖୁସି ମଧ୍ୟ ଅଛୁ।
ସାର୍, ଶୁଣିବାକୁ ମିଳୁଛି ଯିଏ ତାଙ୍କୁ ଏ ପିଲାମାନଙ୍କୁ ଯେଉଁମାନେ ଯେଉଁ ସାର୍ ଟ୍ରେନିଂ ଦେଇଛନ୍ତି, ସେ ମଧ୍ୟ ଆପଣଙ୍କ ଏ ସ୍କୁଲର ଜଣେ ପୂର୍ବତନ ଛାତ୍ର ଥିଲେ। ତାଙ୍କ ଭାବନାକୁ ପାଇଁ, ତାଙ୍କ ଏ କାମ ପାଇଁ ଆପଣଙ୍କ ମନରେ କ'ଣ ଭାବନା ରହିଛି?
ନା, ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛି। ଆମର ଯିଏ ପ୍ରଶିକ୍ଷଣ ଦେଉଛନ୍ତି ଯେଉଁ ସାର୍ ଆମର ଏବଂ ସେ ସ୍କୁଲର ମଧ୍ୟ ଜଣେ ପୁରାତନ ଆଲୁମନାଇ। ମୁଁ ଏଇଆ ବାର୍ତ୍ତା ରଖିବି, ତାଙ୍କୁ ମଧ୍ୟ ଅନୁରୋଧ କରିବି, ଆମର ଆହୁରି ସଦ୍ୟ ଛାତ୍ରଛାତ୍ରୀମାନଙ୍କୁ ଟାଇକୋଣ୍ଡରେ ଗର୍ଲସ ମାନେ କେମିତି ଆତ୍ମରକ୍ଷା ପ୍ରଶିକ୍ଷଣ କେମିତି ନେବେ ସେ ବିଷୟରେ ଧାରଣା ଦିଅନ୍ତୁ ଏବଂ ସେ ଯେଉଁ ମହାନ କାମଟି କରୁଛନ୍ତି ଆଲୁମିନାଇ ହିସାବରେ ମଧ୍ୟ ତାଙ୍କ ନିକଟରେ ମଧ୍ୟ ଆମେ ନତମସ୍ତକ ଏବଂ ସୁଦର୍ଶନ ହାଇସ୍କୁଲର ଆଉ ଯେଉଁ ଆଲୁମିନାଇ ମେମ୍ବରମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରିବି, ସେମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ଏବଂ ଅନ୍ୟ ଯେଉଁ ଆମର କୋ କରିକୁଲାର ଆକ୍ଟିଭିଟି ଅଛି, ତାକୁ କେମିତି ଏନହାନ୍ସ କରାଯିବ, ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି ସବୁ ଅଛନ୍ତି, ସେମାନେ ସବୁବେଳେ ସାହାଯ୍ୟ ସହଯୋଗ କରନ୍ତୁ ବୋଲି ଅନୁରୋଧ ରଖିବି।
ଧନ୍ୟବାଦ।
ମୁଁ ବହୁତ ଖୁସି ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପିଲାମାନେ ବି ବହୁତ ଖୁସି। ଆମ ବିଦ୍ୟାଳୟରେ ମୋଟ 438 ଜଣ ପିଲା ଅଛନ୍ତି। ସେଥିମଧ୍ୟରୁ ବହୁତ ପିଲା ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଟାଇକୋଣ୍ଡରେ ସବୁ ପ୍ରାକ୍ଟିସ୍ କରିଛନ୍ତି ଏବଂ ସେଥିପାଇଁ ନଭେମ୍ବର ମାସରେ ମଧ୍ୟ, ଅକ୍ଟୋବର ନଭେମ୍ବର ମାସରେ ମାନେ ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ମଧ୍ୟ ଯାଇଥିଲେ। ଏ ଡିସେମ୍ବର 27 28ରେ ଏମାନେ ନ୍ୟାସନାଲ୍ ଲେବୁଲ୍ ଖେଳିଛନ୍ତି। ଖେଳିକି ସ୍ୱର୍ଣ୍ଣ ପଦକ ଆଉ ରୌପ୍ୟ ପଦକ ହାସଲ କରିଛନ୍ତି। ଏଇଟା ଆମ ସ୍କୁଲ ପାଇଁ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ବହୁତ ଗୌରବର କଥା ଏବଂ ଆଗକୁ ମୁଁ ସେମାନଙ୍କୁ ଏବଂ ଆମ ବିଦ୍ୟାଳୟର ସବୁ ପିଲାଙ୍କୁ ଉତ୍ସାହିତ କରୁଛି ଯେ ଏଥିରେ ଭାଗ ନିଅନ୍ତୁ ଏବଂ ଆତ୍ମରକ୍ଷା କରିବା ପାଇଁ ସେମାନେ ନିଜକୁ ଗଢ଼ି ତୋଳିବେ, ଯିଏକି ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତାର ଯେଉଁ ତିନି ଜଣ ଛାତ୍ରୀ, ଜଣେ ଦଶମ ଶ୍ରେଣୀର ଆଉ ଦୁଇ ଜଣ ନବମ ଶ୍ରେଣୀର, ଆଜି ଯେଉଁ ସଫଳତା ଅର୍ଜନ କରିଛନ୍ତି, ସେଥିପାଇଁ ଦୈତାରୀ ସାର୍, ଯିଏକି ଏଇ ସ୍କୁଲ ଷ୍ଟୁଡେଣ୍ଟ, ସିଏ ତାଙ୍କୁ ତାଙ୍କ ଇନଷ୍ଟିଚ୍ୟୁଟ୍ରେ ପଢ଼ିବାକୁ ସୁଯୋଗ ଦେଇ ମାଗଣା, କୌଣସି ଦେୟ ନ ନେଇ ମାଗଣା ସେମାନଙ୍କୁ ପଢ଼େଇଛନ୍ତି, ଟ୍ରେନିଂ ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ କାଲକାଟାକୁ ନିଜ ଦାୟିତ୍ୱରେ ଭଲ ଭାବରେ ନେଇଛନ୍ତି ଏବଂ ଟ୍ରେନିଂ ସେଠି ମଧ୍ୟ ସମସ୍ତ ବ୍ୟବସ୍ଥା କରି ତାଙ୍କୁ ଆଜି ପଦକ ଜିତେଇକି ଆମ ବିଦ୍ୟାଳୟକୁ ଫେରେଇଛନ୍ତି, ଯାହା ଆମ ଅଞ୍ଚଳ ପାଇଁ, ଆମ ବିଦ୍ୟାଳୟ ପାଇଁ ଏକ ଗୌରବର କଥା। ମୁଁ ଆମର ଦୈତାରୀ ସାର୍ଙ୍କୁ, ଯେହେତୁ ସେ ଏଇ ସ୍କୁଲର ପୂର୍ବତନ ଷ୍ଟୁଡେଣ୍ଟ, ଆନ୍ତରିକ ଭାବରେ ଧନ୍ୟବାଦ ଅର୍ପଣ କରୁଛି।
ଉଚ୍ଚ ବିଦ୍ୟାଳୟର ସାଇନ୍ସ ଟିଚର। ମୁଁ ଆଜି ଏତେ ବହୁତ ଖୁସି ଯେ କି ଆମ ସ୍କୁଲର ତିନି ଜଣ ଛାତ୍ରୀ ନ୍ୟାସନାଲ୍ ଲେବୁଲରେ ଟାଇକୋଣ୍ଡ ଏକାଡେମୀରୁ ପାଇଛନ୍ତି ସ୍ୱର୍ଣ୍ଣ ପଦକ ଏବଂ ସିଲଭର ପଦକ ପାଇଛନ୍ତି। କେବଳ ସେଇଟା ସଫଳ ହୋଇପାରିଛି ଦୈତାରୀ ବେହେରା ପାଇଁ, ଯିଏକି ମୋ ଷ୍ଟୁଡ଼େଣ୍ଟ ଥିଲା। ମୁଁ ଯେତେବେଳେ 2006ରେ ଜଏନ୍ କରିଥିଲି ଏଇ ସ୍କୁଲରେ, ସେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲା ଆଉ ବହୁତ ଦୁଷ୍ଟମି ଥିଲା। ମୁଁ ତାକୁ ବହୁତ କ'ଣ ମାନେ ତାକୁ ବହୁତ ବୁଝେଇ ବୁଝେଇ ସିଏ ବହୁତ ତାପରେ 10th class ବେଳକୁ ସେ ବହୁତ ଚେଞ୍ଜ ହେଇଗଲା ଏବଂ ବହୁତ ଓବିଡ଼ିଏଣ୍ଟ ବି ହେଲା। ଆଜି ସେ ମୁଁ ଏତେ ଖୁସି ସେ ଆଜି ନିଜ ଚେଷ୍ଟା ବଳରେ।
ଆଜି ଏତେ ସଫଳତାର ଶୀର୍ଷ ସ୍ତରରେ ପହଞ୍ଚି ପାରିଛି ଏବଂ ତା ପାଇଁ ଆମ ସ୍କୁଲ ବି ଆଜି ଗର୍ବିତ ଏବଂ ମୁଁ ତାକୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଶୀର୍ବାଦ ବି କରୁଛି ଯେ ସେ ଏମିତି ଆହୁରି ଚେଷ୍ଟା କରି ବହୁତ ଉପରକୁ ତାର ନାମ ଖ୍ୟାତି ଅର୍ଜନ କରୁ।
ଜୟ ଜଗନ୍ନାଥ। ମୁଁ ଅଳକା ବେହେରା। ମୁଁ ସୁଦର୍ଶନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଠାକୁରହାଟରେ ଦଶମ ଶ୍ରେଣୀରେ ପଢ଼ୁଅଛି। କନକଲତା ରାଉତ। ମୁଁ ଇଣ୍ଡିପେଣ୍ଡେଣ୍ଟ ଟାଇକୋଣ୍ଡୋ ଏକାଡେମୀରେ ଶିଖୁଅଛି। ଗତ 28, 29 ତାରିଖ କୋଲକାତା ଠାରେ ଓପନ୍ ନ୍ୟାସନାଲ୍ ଗେମ୍ ହେଉଥିଲା, ସେଥିରେ ମୁଁ ଯୋଗ ଦେଇଥିଲି। ମୋ ସହିତ 10 ଜଣ ଥିଲେ। ତାଙ୍କ ଭିତରୁ ମୁଁ ମୋ କଳା ଦେଖି, କଳାକୁ ପ୍ରତିମୂର୍ତ୍ତି କରି ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଅର୍ଜନ କରିଛି। ମୁଁ ଏତେ ବାଟ ଯିବାର କାରଣ ମୋ ଗୁରୁ ଦୈତାରୀ ସାର୍। ତାଙ୍କରି ପାଇଁ ମୁଁ ଆଗକୁ ବଢ଼ୁଛି। ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ସାର୍ ସବୁବେଳେ ମୋ ସହିତ, ଆମ ସହିତ ଏମିତି ଥାଆନ୍ତୁ, ଆମକୁ ସପୋର୍ଟ କରିଥାନ୍ତୁ, ଆମେ ଆଗକୁ ବଢ଼ୁ। Black belt.
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଭବାନୀ ବେହେରା। ମୁଁ ସୁଦର୍ଶନ ଗଭର୍ଣ୍ଣମେଣ୍ଟ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଅଛି। ମୁଁ ଗତ ଏକ ମାସ ହେବ ଟାଇକଣ୍ଡୋ ଏକାଡେମୀରେ ଖେଳୁଥିଲି। ତ ମୁଁ ଡିସେମ୍ବର 28, 29 ତାରିଖ ମୁଁ କୋଲକାତା ଯାଇଥିଲି ନ୍ୟାସନାଲ୍ ଖେଳିବା ପାଇଁ। ତ ନ୍ୟାସନାଲ୍ରେ ମୁଁ ଭାଗ ନେଇଥିଲି, ବଟ୍ ମୁଁ ଗୋଲ୍ଡ ତ ଆଣିପାରିଲିନି, କିନ୍ତୁ ମୁଁ ସିଲଭର ଆଣିଛି। ତ ସେଇଥିରେ ମୁଁ ବି ଖୁସି ଅଛି ଆଉ ମୋ ସାର୍ ବି ଖୁସି ଅଛନ୍ତି। କିନ୍ତୁ ମୁଁ ଏତିକି ଏଇ ସ୍ଥାନକୁ ଆସିଛି ଯେହେତୁ ମୋ ସାର୍ଙ୍କ ପାଇଁ। ତ ସାର୍, ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ କହିବି ଆଉ ଆପଣ ଏମିତି ସବୁବେଳେ ଥାଆନ୍ତୁ ଆମ ସହିତ, ଆମକୁ ସବୁବେଳେ ସପୋର୍ଟ କରନ୍ତୁ।
ତୃପ୍ତିମୟୀ ବେହେରା। ମୁଁ ସୁଦର୍ଶନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଅଟେ। ଆମ ହେଡ଼ମାଷ୍ଟର ହେଉଛନ୍ତି ଶ୍ରୀମତୀ କନକଲତା ରାଉତ। ମୁଁ ଯାଇଥିଲି ଇଣ୍ଡିପେଣ୍ଡେଣ୍ଟ ଟାଇକୋଣ୍ଡୋ ଏକାଡେମୀରେ ମୁଁ ଶିଖୁଥିଲି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟାସନାଲ୍ ଖେଳିବାକୁ ଯାଇଥିଲି, ଓପନ୍ ନ୍ୟାସନାଲ୍ କାଲକାଟାରେ ହେଉଥିଲା। ଆମ ସାର୍ ଆମକୁ ନେଇକି ଯାଇଥିଲେ, ଦୈତାରୀ ସାର୍। ମୁଁ ସେଠି ଖେଳିଲି। ମୋ ସହିତ ପାର୍ଟିସିପେଣ୍ଟ ଥିଲେ 12 ଜଣ। ମୋର ଯିଏ ଅପୋନେଣ୍ଟ ଥିଲା, ସେ ଆସାମର ଥିଲା। ମୁଁ କେବେ ଭାବିନଥିଲି କି ମୁଁ ସିଲଭର ମେଡ଼ାଲ ଆଣିବି। ଚେଷ୍ଟା କରିଥିଲି। ସିଏ ଗୋଲ୍ଡ ମେଡ଼ାଲ ନେଲା ଆଉ ମୁଁ ସିଲଭର ଆଣିଲି। ଏତିକି ହେଇଛି ଆମ ସାର୍ଙ୍କ ପାଇଁ। ସାର୍ ଆମକୁ ନେବା ଆଣିବାରେ କେଉଁଠି କିଛି ତ୍ରୁଟି ରଖିନାହାନ୍ତି। ଆମକୁ ଭଲସେ ଟ୍ରେନିଂ କରିବା ସହିତ ସବୁ ଭଲରେ ଦେଖିଛନ୍ତି। Thank you ଦେବି ସାର୍ଙ୍କୁ ଆଉ ସ୍କୁଲର ସମସ୍ତ ମ୍ୟାଡ଼ାମ୍ ସାର୍ମାନଙ୍କୁ।
କେନ୍ଦ୍ରାପଡ଼ାରୁ ଦେବେଶ ଦାସଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।